ନାମାଙ୍କନ ଦାଖଲ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ ଆଉ ତାପରେ କାଳଭୈରବଙ୍କର ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାଳଭୈରବଙ୍କର ଦର୍ଶନ ପରେ ରୋଡ୍ ଶୋ କରାଯିବ ଆଉ ରୋଡ୍ ଶୋରେ ନାମାଙ୍କନ ଦାଖଲ କରିବା ପାଇଁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱତନ୍ତ୍ର ପ୍ରସ୍ତୁତି ମଧ୍ୟ ହୋଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ରହିଛନ୍ତି ଏବଂ ମୋଦିଙ୍କ ନାମାଙ୍କନ ବେଳେ ଯାହା ସୂଚନା ମଧ୍ୟ ରହୁଛି ଯେ ବିଜେପି ଶାସିତ ରାଜ୍ୟର ପାଖାପାଖି 12 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ରହିବେ ଏବଂ ନାମାଙ୍କନ ପୂର୍ବରୁ ପୂଜାର୍ଚ୍ଚନା କରିଛନ୍ତି ମୋଦି। ଦଶାଶ୍ୱ ଘାଟରେ ପହଞ୍ଚି ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଥିଲେ। ତାପରେ କାଳଭୈରବଙ୍କ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସମୟ ମଧ୍ୟ ରହିଥିଲା ଯେ ଆଉ କିଛି ସମୟ ପରେ ନାମାଙ୍କନ ମଧ୍ୟ ଭରିବେ। ନାମାଙ୍କନ ପୂର୍ବରୁ ଆଶୀର୍ବାଦ ନେଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ତୃତୀୟ ଥର ପାଇଁ ବାରାଣସୀରୁ ପ୍ରାର୍ଥୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଜୁନ୍ 1 ତାରିଖ ତଥା ଶେଷ ପର୍ଯ୍ୟାୟ ନିର୍ବାଚନରେ ବାରାଣସୀରେ ଭୋଟ ପଡ଼ିବ। 2014ରେ ପ୍ରଧାନମନ୍ତ୍ରୀ ମୋଦି ବାରାଣସୀ ଆସନରୁ 3,37,000ରୁ ଅଧିକ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅରବିନ୍ଦ କେଜରିୱାଲ, ବର୍ତ୍ତମାନର ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେତେବେଳେ ମୋଦିଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିଲେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ପାଖାପାଖି 3,37,000ରୁ ଅଧିକ ଭୋଟରେ ହରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି 2014ରେ। ଏବଂ 2019ରେ ପୁଣି ଥରେ ବାରାଣସୀ ଆସନରୁ ମଇଦାନକୁ ଓହ୍ଲାଇଥିଲେ ମୋଦି ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବଙ୍କୁ 4,80,000ରୁ ଅଧିକ ଭୋଟରେ ହରାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତୃତୀୟ ଥର ପାଇଁ ବାରାଣସୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ନାମାଙ୍କନ ଦାଖଲ କରିବେ। ଆଉ ନାମାଙ୍କନ ଦାଖଲ ପୂର୍ବରୁ ଇଏ ହେଉଛି ପୂଜାର୍ଚ୍ଚନାର ଚିତ୍ର। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗାଙ୍କ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତାପରେ କାଳଭୈରବଙ୍କ ମନ୍ଦିରକୁ ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସୂଚନା ରହିଛି ଯେ ଏନ୍ଡିଏ ନେତାଙ୍କ ସହିତ ମଧ୍ୟ ଆଜି ବୈଠକ କରିବେ। ନାମାଙ୍କନ ଭରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କର ନାମାଙ୍କନ ସମୟରେ 4 ଜଣ ପ୍ରସ୍ତାବକ ରହିବେ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ ପ୍ରସ୍ତାବକ ରହିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଜନାଥ ପଟେଲ ଦ୍ୱିତୀୟ ପ୍ରସ୍ତାବକ ରହିବେ। ଦଳୀୟ କାର୍ଯ୍ୟକର୍ତ୍ତା ଲାଲଚାନ୍ଦ କୁଶୱାହା ଏବଂ ସଞ୍ଜୟ ସୋନକର ମଧ୍ୟ ପ୍ରସ୍ତାବକ ରହିବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ। ପ୍ରଧାନମନ୍ତ୍ରୀଙ୍କର ନାମାଙ୍କନ ପାଇଁ ବାରାଣସୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର କାଳଭୈରବଙ୍କ ମନ୍ଦିର ପରିସରରୁ। କାଳଭୈରବଙ୍କ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବାରାଣସୀ ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଜୁନ୍ 1 ତାରିଖ ଅର୍ଥାତ୍ ଦେଶରେ ଶେଷ ପର୍ଯ୍ୟାୟ ନିର୍ବାଚନ ବେଳେ ବାରାଣସୀରେ ଭୋଟ ପଡ଼ିବ। ଦୁଇ ଦୁଇଟି ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇ ଆସୁଛନ୍ତି ବାରାଣସୀ ଆସନରୁ ଏବଂ ତୃତୀୟ ଥର ପାଇଁ ମଧ୍ୟ ବାରାଣସୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଜି ନାମାଙ୍କନ ଦାଖଲ କରିବେ। ଆଉ ନାମାଙ୍କନ ଦାଖଲ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପହଞ୍ଚି ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ ପରେ କାଳଭୈରବଙ୍କ ମନ୍ଦିର ଯାଇ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୋଡ୍ ଶୋରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ। ଦେଶରେ 4ଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, ଆଉ 3ଟି ପର୍ଯ୍ୟାୟ ନିର୍ବାଚନ ବାକି ରହିଥିବା ବେଳେ ବାରାଣସୀରେ ଶେଷ ପର୍ଯ୍ୟାୟରେ ପଡ଼ିବ ଭୋଟ। ବର୍ତ୍ତମାନ ସମୟର ଚିତ୍ର ଆପଣ ଦେଖୁଛନ୍ତି। ରୋଡ୍ ଶୋରେ ବାହାରିବେ ପ୍ରଧାନମନ୍ତ୍ରୀ ମୋଦି, ନାମାଙ୍କନ ଦାଖଲ ମଧ୍ୟ କରିବେ ଯାଉଛନ୍ତି। ଜୁନ୍ 1 ରହିଛି ତାରିଖ ବାରାଣସୀ ଆସନ ପାଇଁ ମତଦାନର ଏବଂ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବାରାଣସୀରେ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ସୂଚନା ରହିଛି ଯେ ନାମାଙ୍କନ ଭରିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ 12ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, 4 ଜଣ ପ୍ରସ୍ତାବକ ରହିବେ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ ମୋଦିଙ୍କର ପ୍ରସ୍ତାବକ ରହିବେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଜନାଥ ପଟେଲ ଦ୍ୱିତୀୟ ପ୍ରସ୍ତାବକ ରହିବେ। ଦଳୀୟ କାର୍ଯ୍ୟକର୍ତ୍ତା ଲାଲଚାନ୍ଦ କୁଶୱାହା ଏବଂ ସଞ୍ଜୟ ସୋନକର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରସ୍ତାବକ ରହିବେ। 2014 ଆଉ 2019ରେ ରେକର୍ଡ ସଂଖ୍ୟକ ଭୋଟରେ ବାରାଣସୀ ଆସନରୁ ବିଜୟୀ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥର ତୃତୀୟ ଥର ପାଇଁ ସମାନ ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଉ ସେଥିପାଇଁ ଆଜି ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଉ ନାମାଙ୍କନ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଦଶାଶ୍ୱମେଧ ଘାଟରେ ଗଙ୍ଗାଙ୍କ ପୂଜାର୍ଚ୍ଚନା କରିଛନ୍ତି। ପରେ ପରେ କାଳଭୈରବଙ୍କ ମନ୍ଦିର ଯାଇ ସେଠି ମଧ୍ୟ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ର ଦେଖୁଛନ୍ତି, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଆସନରୁ ତୃତୀୟ ଥର ପାଇଁ ଆଜି ନାମାଙ୍କନ ଦାଖଲ କରିବେ। ତା ପୂର୍ବରୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ, ଆଶୀର୍ବାଦ ନେଇଥିଲେ। ଆଉ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ନାମାଙ୍କନ ଦାଖଲ କରିବା ପାଇଁ। ସେଥିପାଇଁ ବାରାଣସୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।